ମହାରାଷ୍ଟ୍ରରେ କରୋନାର ବିସ୍ଫୋରକ ରୂପ। ଗୋଟିଏ ଦିନରେ 43,183 ପଜିଟିଭ ଚିହ୍ନଟ। ମହାରାଷ୍ଟ୍ରରେ ଗୁରୁବାର ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ସଂଖ୍ୟା ଚଳିତ ବର୍ଷ ବିଶ୍ୱର ମାତ୍ର ଚାରୋଟି ଦେଶର ସଂକ୍ରମିତଙ୍କ ସଂଖ୍ୟାଠାରୁ କିଛି କମ୍। ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଆଧାରରେ ପ୍ରଥମେ ବ୍ରାଜିଲ ଥିଲାବେଳେ ଦ୍ୱିତୀୟରେ ରହିଛି ନିଜେ ଭାରତ, ତୃତୀୟରେ ଆମେରିକା ରହିଥିବା ବେଳେ ଚତୁର୍ଥରେ ଫ୍ରାନ୍ସ ରହିଛି। ଏହାପରେ ସବୁଠାରୁ ଅଧିକ ମାମଲା କେବଳ ମହାରାଷ୍ଟ୍ର ରାଜ୍ୟରୁ ଚିହ୍ନଟ ହୋଇଛନ୍ତି। ମାର୍ଚ୍ଚ ମାସରେ ମହାରାଷ୍ଟ୍ରରେ 6.6 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଫେବୃଆରୀ ମାସ ତୁଳନାରେ ଏହା 600% ବୃଦ୍ଧି ପାଇଥିବା କୁହାଯାଇଛି। ଏନେଇ ମହାରାଷ୍ଟ୍ର ନଗର ନିଗମ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେଉଁ ସୋସାଇଟିରେ 5ରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି, ତାହାକୁ ସିଲ୍ କରାଯାଉଛି। ବିଡ୍ ସହରକୁ 26 ମାର୍ଚ୍ଚରୁ 4 ଏପ୍ରିଲ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି। ସେହିଭଳି ନାନ୍ଦେଡ଼ ସହରକୁ 25 ମାର୍ଚ୍ଚରୁ 4 ଏପ୍ରିଲ ଏବଂ ନନ୍ଦୁରବାର ସହରକୁ 31 ମାର୍ଚ୍ଚରୁ 15 ଏପ୍ରିଲ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଆଜି ଜରୁରୀକାଳୀନ ବୈଠକ ଡାକିଛନ୍ତି। ଏହି ବୈଠକରେ ରାଜ୍ୟରେ କରୋନା ସ୍ଥିତିକୁ ନିୟନ୍ତ୍ରଣ କରିବାକୁ କଡ଼ା ପଦକ୍ଷେପମାନ ଗ୍ରହଣ କରାଯିବ ବୋଲି ଅନୁମାନ କରାଯାଉଛି। ବିଶେଷ ଭାବେ କୁହାଯାଉଛି କି ପୁରା ରାଜ୍ୟକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇପାରେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।